ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ ଆମେ ଦେଖିବା କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁର୍ମିଙ୍ଗା ଠାରେ ଥିବା ରାଜାଗାଡା ଜଳପ୍ରପାତ, ଯାହାକି କିଛି ମାସ ପୂର୍ବେ ବହୁତ ଜନସାଧାରଣଙ୍କର ଏକ ପର୍ଯ୍ୟଟନସ୍ଥଳୀ ଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ପର୍ଯ୍ୟଟକ ଆସି ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ଏହି ଜଳପ୍ରପାତକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତାର ସୁବିଧା ନଥିଲା, କିନ୍ତୁ ଅତି ଖୁସିର ବିଷୟ, ଜନସାଧାରଣଙ୍କର ଯାତାୟାତ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏକ ରାସ୍ତାର ବନ୍ଦୋବସ୍ତ କରାଯାଇଛି, ଯାହାକି ସିଧାସଳଖ ପର୍ଯ୍ୟଟକ ସେହି ଜଳପ୍ରପାତ ସ୍ଥଳକୁ ଯାଇପାରିବେ ଏବଂ ସେହି ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆଗାମୀ ଦିନରେ ମଧ୍ୟ ଏହି ଜଳପ୍ରପାତକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ସ୍ଥାନୀୟ ବିଡିଓ ସୂଚନା ଦେଇଅଛନ୍ତି। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ରାଜାଗାଡା ଜଳପ୍ରପାତ ରାସ୍ତାରେ ଅଛୁ। ଏହି ଜଳପ୍ରପାତ କିଛି ଦିନ ପୂର୍ବରୁ ଲୋକାଲୋଚନାକୁ ଆସିଥିଲା, ଆଉ ସେ ଜଳପ୍ରପାତକୁ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ନଥିଲା। ଲୋକମାନଙ୍କ ଦାବି ଅନୁସାରେ ପ୍ରଶାସନ ମଧ୍ୟ ବର୍ତ୍ତମାନ ସେହି ଜଳପ୍ରପାତକୁ ରାସ୍ତା ତିଆରି କରୁଛି। ଆପଣମାନେ ଦେଖୁଥିବେ, ଅତି ସୁନ୍ଦର ରାସ୍ତା ପ୍ରଶାସନ ଦ୍ୱାରା ତିଆରି କରାଯାଇଛି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା। ଏ ରାସ୍ତାରେ ଯିବା ପାଇଁ ସେ ପ୍ରକାର ସୁବିଧା ନଥିଲା, ଦୁଇ ଚକିଆ ଯାନ ମଧ୍ୟ ଯାଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ବିଡ଼ିଓଙ୍କ ପ୍ରଚେଷ୍ଟାରେ ସିଧାସଳଖ ରାଜାଗାଡା ଜଳପ୍ରପାତକୁ ପର୍ଯ୍ୟଟକ ଯାଇକି ସେଇଠାର ସୁନ୍ଦର ଦୃଶ୍ୟ ଉପଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମ କ୍ୟାମେରାରୁ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକର ବିଡ଼ିଓଙ୍କ ପ୍ରଚେଷ୍ଟାରେ ଆଜି ସେଇ ସ୍ଥାନକୁ ରାସ୍ତା ତିଆରି ହେଇଛି। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ରାଜାଗାଡ଼ରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।